ତ ଫୋନରେ ଘରେ ଘରେ ହେଇକିରି ଥୁଆ ହେଇଛି। ଆଉ ତ ସେଥିରେ ଅଦୃଶ୍ୟରେ କିଛି ନାହିଁ, ଅଜାଣତରେ କିଛି ନାହିଁ। ଯୋଉଭଳି ମୋ ପୁଅକୁ ନିର୍ମମ ଭାବେ ମାରିକିରି ମାକୁ ଯେମିତି ସେ ସଦା ସଦୁଛନ୍ତି, ମୁଁ ଚାହୁଁଛି ଯୋଉମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ। ମୁଁ ଏତିକି ରାଜରାସ୍ତାରେ ସରକାରୀ ପାଖେ କାନି ପତେଇ ଭିକ୍ଷା ମାଗୁଛି। ମୁଁ ଏତିକି ରାଜରାସ୍ତାରେ ସରକାର ପାଖେ କାନି ପତେଇକି ଭିକ ମାଗୁଛି, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ। ମୋ ପୁଅ ମାନଙ୍କୁ ଯୋଉମାନେ ମାରିଛନ୍ତି, ଦେଖ କେମିତି ମୋ ପୁଅକୁ ମାରିଛନ୍ତି ନିର୍ମମ ଭାବେ, କେମିତି ବାନ୍ଧିଛନ୍ତି ଗୋଡ ହାତ, ସେମିତି ସେମାନଙ୍କୁ ଶୂଳି ଦଣ୍ଡ ଦିଆ ହଉ, ମୋ ଆଖି ଦେଖୁ।
ଆମର ଦାବି।
ଶୂଳି ଦଣ୍ଡ ଦିଆ ହଉ, ମୋ ଆଖି ଦେଖୁ। ସମସ୍ତେ ସବୁ ଫୋନରେ ଦେଖୁଛନ୍ତି। ସେ ଝିଅ ଦି ଜଣ ଥିଲେ, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଆଣିବେ, ସମସ୍ତେ ଜାଣିଛନ୍ତି। ତାଙ୍କୁ କ୍ରାଇମ ବ୍ରାଞ୍ଚ ବାଲା ତାଙ୍କୁ ନେଇକି ସବୁ ତଦନ୍ତ କରିକିରି ତାଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ଦଉ। ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ, ମୋ ପୁଅର ଆତ୍ମା ଶାନ୍ତି ପାଉ, ମତେ ନ୍ୟାୟ ମିଳୁ। ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ଆଉ କିଛି ନାହିଁ। ସରକାର ତମ ପାଖରେ ମୋର ଏତିକି ଅନୁରୋଧ, ମୁଁ ଏତିକି ଭିକ୍ଷା ମାଗୁଛି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ହଉ, ମୋ ଆଖି ଦେଖୁ। ତମେ ମାନେ ତ ସମସ୍ତେ ସରକାର ନିଜେ ସମସ୍ତେ ଦେଖିଛ ମୋ ପୁଅକୁ କେମିତି ନିର୍ମମ ଭାବେ କେତେ ଭିଡ ଭିତରେ ମୋ ପୁଅକୁ ମରା ଯାଇଛି। ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, କାହାକୁ ମିଳିବ? ଏତେ ଦୃଶ୍ୟ ଭିତରେ ଯଦି ମୋ ପୁଅକୁ ନ୍ୟାୟ ନ ମିଳିବ, ତାହେଲେ ଅଦୃଶ୍ୟ ମାନଙ୍କୁ କଣ ନ୍ୟାୟ ମିଳିବ? ମୋ ଛୁଆର ତ ସବୁ ପ୍ରମାଣ ଥୁଆ ହେଇଛି, ସେ ପ୍ରମାଣ କେବେ ନିଭିବନି, କେବେ ନିଭିବନି। ମୋ ଛୁଆକୁ କାହିଁ ନ୍ୟାୟ ନ ମିଳିବ? ଏ ଅନାଥ ମାକୁ କାହିଁ ନ୍ୟାୟ ନ ମିଳିବ? ଇଏ ସରକାର କାହିଁ ମତେ ନ୍ୟାୟ ନ ଦବ? କଣ ପାଇଁ ମତେ ନ୍ୟାୟ ନ ଦବ? ମୋର ଏତିକି ଦାବି, ସେମାନଙ୍କୁ ଶୂଳି ଦଣ୍ଡ ସମସ୍ତଙ୍କୁ ହଉ। ମୋ ଆଖି ଦେଖୁ, ମୋ ପୁଅ ଆତ୍ମା ଶାନ୍ତି, ମୋ ଆତ୍ମା ଶାନ୍ତି, ଏ ଭାରତ ଦୁନିଆ ସମସ୍ତଙ୍କ ଆତ୍ମା ବି ଶାନ୍ତି ପାଇବ। କାହିଁକି ନା ମୋ ସାଥିରେ ସମସ୍ତେ ଅଛନ୍ତି, ମୋ ଭଉଣୀ ମାନେ, ମୋ ଭାଇ ମାନେ, ମୋ ପୁଅ ମାନେ, ସମସ୍ତେ ମୋ ସାଥିରେ ଅଛନ୍ତି। ମୁଁ ଅନ୍ୟାୟର ଭିକ୍ଷା ମାଗୁନି, କେବଳ ନ୍ୟାୟର ଭିକ୍ଷା ହିଁ ମାଗୁଛି।
ସେମାନେ ହଉଛନ୍ତି ସୁରକ୍ଷା କର୍ମୀ, ସାଧାରଣ ଜନତାକୁ ସେମାନେ ସୁରକ୍ଷା ଦେବା କଥା, କିନ୍ତୁ ତା ପରିବର୍ତ୍ତେ ସେମାନେ ତାଙ୍କରି ସାମ୍ନାରେ ମୋ ଭଣଜାକୁ ସ୍ଥାନୀୟ ଲୋକମାନେ ବାଡ଼ଉଛନ୍ତି ଏବଂ ବାଡ଼େଇବାରେ ସେ ଯୋଉ ପୋଲିସ ଭାଇମାନେ ସହଯୋଗ କରିଛନ୍ତି। ଏମିତିକି ମେଡିକାଲ ନେବା ପର୍ଯ୍ୟନ୍ତ ମଧ୍ୟ ସେଇ ପୋଲିସ ଯୋଉମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର କୌଣସି ଭୂମିକା ନଥିଲା ମୋ ଭଣଜାକୁ ବଞ୍ଚେଇବାରେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ ବାର ବାର ଅନୁରୋଧ କରୁଛି ଯେ ମୋ ଭଣଜାକୁ ନ୍ୟାୟ ମିଳୁ ବା ମୋ ପରିବାରକୁ ନ୍ୟାୟ ମିଳୁ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ଆମେ ସମସ୍ତେ ନ୍ୟାୟରୁ ବଞ୍ଚିତ ରହିଛୁ, ଯୋଉଥିପାଇଁ ଆଜି ଆମେ ସୁଦୂର ଅଡ଼ଶପୁର, ଯୋଉଠୁ ଏଠୁ 40 କିଲୋମିଟର ଦୂରରୁ ଓହ୍ଲେଇ ଆସିଛୁ କେବଳ ଆମ ପରିବାରକୁ ନ୍ୟାୟ ଦେବା ପାଇଁ। କେବଳ ଆମ ପରିବାର ନୁହଁ, ସାରା ଓଡ଼ିଶାବାସୀ ମଧ୍ୟ ନ୍ୟାୟ ଚାହୁଁଛନ୍ତି।
କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହଁ। ଆଜିକି 24 ଦିନ ହେଇଗଲାଣି, ମାତ୍ର 16 ଜଣ ନା 17 ଜଣ ଅଭିଯୁକ୍ତକୁ ସେମାନେ ଗିରଫ କରିଛନ୍ତି। କିନ୍ତୁ ଯୋଉମାନେ ପୋଲିସ ମାନେ ସେଠି ପୁରା ସମ୍ପୃକ୍ତ, ଏପର୍ଯ୍ୟନ୍ତ ହେଲାଣି ତାଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମକଦ୍ଦମା ରୁଜୁ ହୋଇନାହିଁ କି ତାଙ୍କୁ ତଦନ୍ତ ପରିସର ଭିତରକୁ ନିଆଯାଇନାହିଁ। ତା ସଙ୍ଗେ ସଙ୍ଗେ ଯୋଉ 2 ଜଣ ଝିଅ ମିଥ୍ୟା ଅଭିଯୋଗ ଆଣିଛନ୍ତି ମୋ ଭଣଜା ନାଁରେ ଯେ ତାଙ୍କୁ ସେଠି ଆଟେମ୍ପ୍ଟ ଟୁ ରେପ୍ ବୋଲି ସେମାନେ ଅଭିଯୋଗ କରିଛନ୍ତି, ତାର କୌଣସି ପ୍ରମାଣ ଅଛି? ସେ ଝିଅମାନେ ଏପର୍ଯ୍ୟନ୍ତ ହେଲାଣି ତ କୋଉଠି ନା କ୍ରାଇମବ୍ରାଞ୍ଚ ନା ବାଲିଅନ୍ତା ଥାନା କୋଉଠି ଜଣେଇ ନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ହେଲାଣି ମିଥ୍ୟା ଅଭିଯୋଗ ଆଣିକି ମୋ ଭଣଜାକୁ ଅଯଥା କଳଙ୍କିତ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ତ ଆଇନରେ ଆକ୍ସନ ନେବା କଥା। ତାପରେ ଯୋଉ ଲୋକଟି ବିରଞ୍ଚି ନାରାୟଣ ଜେନା ଯିଏ ଚାବି ଛଡେଇକି ନେଲା, ଏପର୍ଯ୍ୟନ୍ତ ହେଲାଣି ତା ଉପରେ କୌଣସି ଆକ୍ସନ ନିଆଯାଏ ନାହିଁ କି ତାକୁ ତଦନ୍ତ ପରିସର ଭିତରକୁ ଆଣିଯାଏ ନାହିଁ। ଆମେ ଭାବୁଛୁ ବୋଧେ ଏତେ ପ୍ରମାଣ ଆମ ପାଖରେ ଥାଇକି, ସାରା ଓଡ଼ିଶାବାସୀ ମାନଙ୍କ ପାଖରେ ଥାଇକି ଯେହେତୁ ଆମେ ନ୍ୟାୟରୁ ବଞ୍ଚିତ ହଉଛୁ, ତାହେଲେ ଯଦି ଏ ଭାଇରାଲ ଭିଡିଓ ଆପଣଙ୍କ ଗଣମାଧ୍ୟମ ଜରିଆରେ ବାଜି ନଥାନ୍ତା, ସାରା ଓଡ଼ିଶାବାସୀ କି ସାରା ଭାରତବାସୀ ଦେଖିନଥାନ୍ତେ, ବୋଧହୁଏ ଆମେ ଯାହା କିଛି ନ୍ୟାୟ ପାଉଛୁ ସେଇଟା ମଧ୍ୟ ଆମେ ପାଇନଥାନ୍ତୁ।
ସରକାର ହାତ ଗୋଡ ବାନ୍ଧିକି ବଇଛନ୍ତି ଆଉ।
ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ପୁଣି ବାର ବାର ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଯେ ଆମକୁ ଯୋଉମାନେ ଏଥିରେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ମିଳୁ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଯୋଉଥିପାଇଁ ମୋ ପରିବାର ଟିକେ ଶାନ୍ତି ପାଇବ, ମୋ ଭଣଜାର ଆତ୍ମା।
ଖର୍ଚ୍ଚ ନ କରି ଯଦି ସେଦିନ ସେଇ ଜାଗାରେ ବଳ ଖର୍ଚ୍ଚ କରିଥାନ୍ତେ, ସେ ଜାଗାରେ ଯଦି ଆପଣ ରୁଣ୍ଡ ହେଇପାରିଥାନ୍ତେ, ସେ ଜାଗାରେ ଯଦି ସୁରକ୍ଷା ଦେଇପାରିଥାନ୍ତେ।
ତାର ମୂଲ୍ୟ କିଛି ରହିଥାନ୍ତା।
ଆପଣ ଆଜି ମୁଖ୍ୟମନ୍ତ୍ରୀ ବଡ ଲୋକ ହେଇଗଲେ ବୋଲି ତାଙ୍କୁ ସୁରକ୍ଷା ପାଇଁ ଏତେ ପୋଲିସ ଗଦା ହେଇଛନ୍ତି। ଗୋଟିଏ ପୁଅର, ଗୋଟିଏ ମାର କୋଳ ଖାଲି ହେଇଗଲା, ଆପଣ ତା ପାଇଁ ସୁରକ୍ଷା ପାଇଁ ଆପଣ ନଥିଲେ। ଆପଣ 3 କିଲୋମିଟର ନ ନେଇକି 15 କିଲୋମିଟର ନଉଥିଲେ ଆପଣ। ସେଥିପାଇଁ ଆପଣଙ୍କ ସରକାରକୁ ଆମେ ଦାୟୀ କରୁଛୁ, ଆପଣ ଯୋଉମାନଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି। ତେଣୁ ପୋଲିସ ଭାଇମାନଙ୍କୁ ଆମର ଅନୁରୋଧ, ଆମକୁ ଦୟାକରି ଛାଡ଼ନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗୁହାରି ଜଣେଇବୁ। ଏଇଟା ପାକିସ୍ତାନ ନା ତାଲିବାନ ନା ଆଫଗାନିସ୍ତାନ? ଏଠି କୋଉ ଭଳିଆ ସରକାର ଚାଲିଛି? ଏଠି ପାକିସ୍ତାନୀ ମୁଖ୍ୟମନ୍ତ୍ରୀ, ବାଂଲାଦେଶୀ ଆଇନ ମନ୍ତ୍ରୀ, ଏମିତି ସରକାର ଚାଲିପାରିବନି। ଏମିତି ଆମକୁ ନ୍ୟାୟ ଦରକାର। ସାଧାରଣ ଜନତା, ସାଧାରଣ ମଣିଷ ଆଜି ନ୍ୟାୟ ମାଗୁଛି, ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
আমার দাবি সরকার ତୁମେ ମାନି ନିଅ। আমার ଦାବି ସୌମ୍ୟକୁ ନ୍ୟାୟ ମିଳୁ, ସୌମ୍ୟକୁ ନ୍ୟାୟ ମିଳୁ। আমার ଦାବି, ସୌମ୍ୟକୁ ନ୍ୟାୟ ମିଳୁ। আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି
ଗିରଫ କରିପାରିନାହାନ୍ତି ଯୋଉମାନେ ରହିଛନ୍ତି, ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି। ପ୍ରତିକ୍ରିୟା ଦେବା।
ନିଅ, ମାନି ନିଅ।
ସିବିଆଇ ତଦନ୍ତ আমার